ଆଜିର ଯେ CPU ନେଉଛନ୍ତି, ତାଙ୍କ ନାଁ ହେଲା ସୁବଳ ବରିହା। ସୁବଳ ବରିହା, ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଭାନପୁର ଖପ୍ରାଖୋଲ, ଭାନପୁର ଖପ୍ରାଖୋଲ ଡିଷ୍ଟ୍ରିକ୍ଟ ବଲାଙ୍ଗୀରରୁ ସୁବଳ ବରିହା। ସିଏ ଗୋଟେ CPU ନେଉଛନ୍ତି, ଯେଉଁ CPUଟାକୁ ମୁଁ ବର୍ତ୍ତମାନ ଫିଟିଂ କରିକି ଦେଉଛି। ଆପଣମାନେ ଯଦି ଗୋଟେ CSC centre କରିଛନ୍ତି କିମ୍ବା ଯଦି ଗୋଟେ ପର୍ସନାଲ୍ ୟୁଜ୍ କରିବା ପାଇଁ ଗୋଟେ କମ୍ ରେଞ୍ଜର ଗୋଟେ CPU ନେବେ, ତେବେ ଏଇ CPUଟାକୁ ନିଅନ୍ତୁ। ଏଥିରେ କନଫିଗରେସନ୍ ରହୁଛି i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 GB SSD, 500 ଜିବିର ହାର୍ଡ଼ ଡିସ୍କ, ଗୋଟେ ୱାଇଫାଇ ରିସିଭର ଦେଉଛି। ଏଥିରେ ଆପଣଙ୍କର ଫଟୋସପ୍ କାମ କରିପାରିବେ, କୋରେଲର କାମ କରିପାରିବେ, ପେଜ୍ ମେକରରେ କାମ କରିପାରିବେ, ଓଡ଼ିଆ ଟାଇପିଂରେ ମାନେ ଓଡ଼ିଆ କାମ କରିପାରିବେ, DTP କାମ ଆଉ ଷ୍ଟୁଡ଼ିଓ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଏଥିରେ କାମ କରିପାରିବେ। ଯଦି DTP centre କରିଛନ୍ତି କିମ୍ବା ଗୋଟେ ଫ୍ଲେକ୍ସ ମେସିନ୍ ଯଦି ପକାଇଛନ୍ତି କିମ୍ବା ଗୋଟେ ଜେରକ୍ସ ଦୋକାନ ଯଦି କରିଛନ୍ତି, ତାହେଲେ ଇଏ ପିସିଟା ଆପଣଙ୍କର କାମରେ ଆସିବ। ଏହାର ଦାମ ହେଲା 14,000 ଟଙ୍କା। 14,000 ଟଙ୍କାରେ ମୁଁ ଆପଣଙ୍କୁ ଦେଉଛି i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 GB SSD, 500 GB hard disk ଏବଂ ଗୋଟେ ୱାଇଫାଇ ରିସିଭର ଦେଉଛି, ସେଇଟା ଫ୍ରି ଅଫ୍ କଷ୍ଟରେ ଦେଉଛି। ତ ଏଇଟାକୁ ମୁଁ ବର୍ତ୍ତମାନ ସବୁ ସଫ୍ଟୱେର୍ ଇନଷ୍ଟଲ୍ କରିକିରି ୱିଣ୍ଡୋକୁ ଅପଡ଼େଟ୍ କରିକି ଦେଇଛି। ତ ୱିଣ୍ଡୋ ଅପଡ଼େଟ୍ କରିବା ପାଇଁ ଦେଖନ୍ତୁ, ଏଠି ଟାସ୍କ ବାର ସେଟିଂରେ କ୍ଲିକ୍ କରୁଛି, ହୋମ୍ରେ କ୍ଲିକ୍ କରୁଛି। ହୋମ୍ରେ କ୍ଲିକ୍ କରିବା ପରେ ଅପଡ଼େଟ୍ ଆଣ୍ଡ ସିକ୍ୟୁରିଟି କ୍ଲିକ୍ କରୁଛି। ଏଇଠି ଆପଣଙ୍କର ଆସିଲା "You're up to date, check for update." ତ ଏଇ ଯେଉଁ ମାନେ ଅପଡ଼େଟ୍ ଗୁଡ଼ାକ ଆପଣଙ୍କର 3-4 ଘଣ୍ଟା ସମୟ ନିଏ। ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଅପଡ଼େଟ୍ କରି ଦେଇଛି। ତାପରେ ସଫ୍ଟୱେର୍ ଯାହା ଯାହା ସବୁ ଇନଷ୍ଟଲ୍ ହେଇଛି, ସେ ବିଷୟରେ ଆପଣ ଦେଖିଦିଅନ୍ତୁ। କଣ୍ଟ୍ରୋଲ୍ ପ୍ୟାନେଲ୍ ଏଠି ଖୋଲୁଛି। ଏଠି ଅନଇନଷ୍ଟଲ୍ ପ୍ରୋଗ୍ରାମରେ କ୍ଲିକ୍ କରୁଛି। ଏଇଠି ଆପଣଙ୍କର ସବୁ ଯାକ ସଫ୍ଟୱେର୍ ମୁଁ ଇନଷ୍ଟଲ୍ କରିଛି, ଯଥା page maker, Photoshop, Adobe reader, ଆକୃତି 7.0, Do PDF, Google Chrome, Microsoft Edge। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍ ମୁଁ ପକାଇଛି, କାରଣ ଏଥିରେ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ। ଅଧିକା ହାୟର ଭର୍ସନ୍ ଯଦି ପକାଉଛି, ତାହେଲେ ଓଡ଼ିଆରେ ଟାଇପିଂ କରିପାରିବେ ନାହିଁ। ସବୁଯାକ ଜିନିଷ ମୁଁ ଏଥିରେ ଆପଣଙ୍କୁ ଦେଇଦେଇଛି। ଆଉ ଗୋଟେ କଥା ହେଉଛି ଯେ ଦିସ୍ ପିସିକୁ ମୁଁ ଯାଉଛି, ଆପଣଙ୍କର ଏଇ ରାଇଟ୍ କ୍ଲିକ୍ କରିବେ, ପ୍ରପର୍ଟିଜରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ପଡ଼ିଛି କ'ଣ ନା, ଦେଖନ୍ତୁ, 16 GB install memory ହେଲା, 16 GB RAM, 64 beet ରହୁଛି ଆଉ i5ର 3550, ଠିକ୍ ଅଛି, 3550S CPU, 3.00 gigahertz ସ୍ପିଡ଼ରେ ଚାଲିବ। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ଏଥିରେ ମୁଁ ଆପଣଙ୍କୁ ଦେଉଛି, ଭିଡ଼ିଓ କ୍ଲାସ୍, ଯେଉଁଟାକି ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଭିଡ଼ିଓ କ୍ଲାସ୍ଟା ରହୁଛି। ଏଥିରେ ଆପଣଙ୍କର Photoshop video, page maker video ଏବଂ କୋରେଲର ଭିଡ଼ିଓ, ଏଇ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି ଯେ ଆପଣ କେମିତି କ'ଣ ଫଟୋସପ୍ ଶିଖିବେ, କେମିତି କ'ଣ ପେଜ୍ ମେକର ଶିଖିବେ। ଗ୍ରାଫିକ୍ ଡିଜାଇନ୍ କୋର୍ସ ଏଥିରେ ଦେଇଦେଉଛି। ତାପରେ ବହୁତ ଗୁଡ଼ିଏ ଫର୍ମାଟ୍ ଏଥିରେ ମଧ୍ୟ ଦେଉଛି, ଯେଉଁଟାକି କୋରେଲର format, page maker format, Photoshop format, ଏଗୁଡ଼ା ସବୁ ଦେଉଛି, ଯେଉଁ ଫର୍ମାଟ୍ରେ ଆପଣ ମ୍ୟାରେଜ୍ କାର୍ଡ଼ର ବିଭିନ୍ନ ପ୍ରକାର, ଇନଭାଇଟେସନ୍ କାର୍ଡ଼ ବିଭିନ୍ନ ପ୍ରକାର ଫର୍ମାଟ୍ ସବୁ ଏଥିରେ ଆପଣ କାମ କରିପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ମୁଁ ଆପଣଙ୍କୁ, ମନେ କରନ୍ତୁ ଆପଣ ଗୋଟେ 14,000 ଟଙ୍କାର CPU ନେବେ, ତେବେ ଆପଣ ମୋତେ ଆଡ଼ଭାନ୍ସ କରିବେ 10,000 ଟଙ୍କା। ପେମେଣ୍ଟ କରିବାର 3ରୁ 4 ଦିନ ଭିତରେ ମୁଁ ଆପଣଙ୍କୁ ବସ୍ରେ ପଠାଇବି। ଆପଣ ଯେକୌଣସି ଜିଲ୍ଲାରୁ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଫିଟିଂ କରିକିରି ବସ୍ରେ ପଠାଇବି। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ତା ଡିଟେଲ୍ସ ଆପଣଙ୍କର କ'ଣ କ'ଣ ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତାପରେ ଆପଣଙ୍କର ଯଦି ଆଉ ଗେମିଂ ପିସି ଦରକାର ହୁଏ, ତାହେଲେ ଗେମିଂ ପିସି ମୋର ଗୋଟେ ରେଞ୍ଜ ଷ୍ଟାର୍ଟ ହେଉଛି 40,000 ଟଙ୍କାରୁ। ଆପଣ ସେଥିରେ ଭିଡ଼ିଓ ଏଡ଼ିଟିଂ କରିପାରିବେ, ମାନେ ଗେମିଂ ଗେମ୍ ଖେଳିପାରିବେ। ଭିଡ଼ିଓ ଏଡ଼ିଟିଂ ପାଇଁ ସ୍ପେଶାଲ୍ ଯଦି ନେବା ପାଇଁ ଚାହିଁବେ, ତେବେ ତାର ଗୋଟେ ମିନିମମ୍ ଗୋଟେ ରେଞ୍ଜ ରହିବ 40,000 ଟଙ୍କା। 40,000 ଟଙ୍କା ଆପଣଙ୍କର ରହିବ। ଗ୍ରାଫିକ୍ସ କାର୍ଡ଼ ରହିବ 4 GB graphics card, 1 TB hard disk, 256 GB SSD, 16 GB RAM ରହିବ। ଏଇଭଳିଆ ସିଷ୍ଟମ୍ରେ ଆପଣ ଗେମିଂ ପିସି ପାଇପାରିବେ।